ତାଉ ହେଲାଣି କରେଇ, ଧୂଆଁ ବାହାରି ପଡ଼ୁଛି। ଖରାରେ ନିଆଁ ପାଖରେ ବୋପା ପୁରା ଝାମା ହେଇଯିବ ବଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଆଜି ବହୁତ ଦିନ ପରେ ଭାଇ ମୁଁ ସୋସାଇଟି ଆସିଛି। ସେ ସଦାବେଳେ କହୁଥିଲେ ଆସିବାକୁ, କିନ୍ତୁ ଆମର ଯେଉଁ ଦଣ୍ଡ ଚାଲେ, ଦଣ୍ଡରେ ତ ଭାଇ ରାତିରେ ଶୋଇଲା ଶୋଇଲେ ଲେଟ୍ ହୁଏ, ମୁଁ ଶୋଇପଡ଼େ ଆଉ ସୋସାଇଟି ଆସିବେନି। ବହୁତ ଦିନ ପରେ ଭାଇ ଆସିଲି। ରସିଦୁରା ଭାଇ ବହୁତ କାଟି ଯାଉଥିଲା, ତ ଆଜି ଭାଇ ମୁଁ ଏତକ ଚିରି ଦେଇଛି ଆଉ ଗୋଟେ ବହି କାଟିବାର ଅଛି। ତ ଭାଇ ଆଜି ସୋସାଇଟିରେ ପ୍ରୋଗ୍ରାମ୍ ଅଛି, କ'ଣ ଚିକେନକୁ ଆଉ ଭାତ ହେବାର ଅଛି। ତ ଭାଇ ବହୁତ ଦିନ ପରେ ବି ଭାତକୁ ଚିକେନ୍ ଖିଆ ହେବ, କାହିଁକିନା ଆମ ଗାଁରେ ତ ଦଣ୍ଡ ଉଠିଥିଲା। ଦଣ୍ଡ ପରଠୁ ଭାଇ ଆଜି ପର୍ଯ୍ୟନ୍ତ ଚିକେନ୍ କି କିଛି ଆଇଁଷ ଫାଇଁଷ କିଛି ଖିଆ ହେଇନି। ଆଜି ଭାଇ ଚିକେନକୁ ଭାତ ବାଡ଼ିଆ ହେବ। ଆଉ ସୋସାଇଟିର ଭାଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। କେତେବେଳକୁ ଚୁଲି ଲାଗେ ଭାଇ ମୁଁ ସେଇଟା ଜାଣିନି, କେତେବେଳକୁ ସରିବ ବି ମୁଁ ଜାଣିନି। ଘରୁ ଯାହା ଖାଇକି ଆସିଥିଲି 10ଟା ଆସିକି। ତ ଚାଲନ୍ତୁ ଦେଖିବା କେତେବେଳକୁ ଷ୍ଟାର୍ଟ ହେଉଛି ରୋଷେଇ।
ତାଉ ହେଲାଣି କରେଇ, ଧୂଆଁ ବାହାରି ପଡ଼ୁଛି।
ଛେଚା ଡ୍ୟୁଟି ପଡ଼ିଗଲା। ଛେଚା ଅଦା ରସୁଣ ପେଷ୍ଟ। ଛେଚା ଛେଚା ଆଉ ପିଆଜ ଟିକେ କଟାକଟି କରିଦେଲେ ଭାଇ ମୋର ପୁରା ଦମ୍ ବାହାରିଗଲା। ସେପଟେ ସେ ଭାଇ ଆମ ଦାଦା ଯିଏ ବି ସେ କେମିତି ଖରାରେ ରୋଷେଇ ଫୋଷେଇ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ଭାଇ। କଟାକଟି କରିକି ଭାଇ ଓ କି ଖରା! ପିଆଜ କାଟିଲା ଭିତରେ ମୋ ଆଖି କମଜୋର ଫୁଟୁଥାଏ। ମାନିବାକୁ ପଡ଼ିବ ଭାଇ ତାଙ୍କୁ, ଯେମିତି ଆମେ ରୋଷେଇ କରୁଛନ୍ତି। ଖାଇବା ବର୍ତ୍ତମାନ ରେଡ଼ି, ଚାଲ ଖାଇବା ଷ୍ଟାର୍ଟ। ଟେଷ୍ଟ ଅଛି, ପୁରା ନଙ୍ଘା ଟେଷ୍ଟ। ସିରିୟସ୍ ଭାଇ, ହଣ୍ଡାରୁ ଓହ୍ଲେଇକି ଆସିଲା ମୁଁ ଖାଉଛି, ପଥର ଯେଉଁ ତାତିଛି। ଥାଳି ପୁରା ଫିନିଶ୍। ଏତେ ଭାଇ ରାଗ ହେଉଛି, ଗରମ ବି ହେଉଛି। ତ ଖାଇବା ପୁରା ବୋବାଲ ଥିଲା। ଖାଇବା ଶେଷ ହେଲାଣି, ତ ଚାଲ ହାତ ଫାତ ଧୋଇକି ଘରକୁ ଯିବା।
ଟିକେ ରେକର୍ଡ଼ିଂ କଥା ତାହେଲେ। 1, 2, 3। ଆସେ ରେ ଦଣ୍ଡ ସାପ। କିଏ ଅଛି? ଏଇ ସାଇଲି ଆଇଲା ରେ।
ସିଏ କହୁଛି ଯେତେ କରୁଛ କର, ହେଇକିନା ଉଠିବ।
ସାଇଲି ଏ ପଛପଟେ।
ବାହାରେ ପା କାଳିଆ ଚୋର ହବ। ଏଇ।
ଆରେ ନିକୁଞ୍ଜ, ତୁ ସିନା ପଛକୁ ଯାଆନ୍ତୁ, ସେ ତା ପଛରେ ଗଳୁଛି। ଏ ଗଲା।